ଭାଇ, ଟିକେ ସାଇଡ ହୁଅ।
ରେଡି ଭାଇ, ଆସୁନ, ଅନ୍ କରୁନ ସେ ଦେଲେଣି ବା।
ନା ନା, ବାହାର ବାହାର ନବା, ବାହାର ନବା।
ଏଇଠି ମନ୍ଦିର ପାଖରେ ଭଲ ଲାଗିବ।
ବାହାର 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 ଭାଇ, ବାହାର। ଆଜ୍ଞା ଭାଇ।
ଫୁଲ ସେଠି ପକେଇଲେ, ଏଇଠି ପକେଇଥିଲେ ଭଲ ହେଇଥାନ୍ତା।
ଆସନ୍ତୁ ଭାଇ, ଏଇଠି ଭାଇ, ସାମ୍ନା।
ବହୁତ ଦିନ ପରେ ଦେଖୁଛି ହେଲା, ଭଲ କାମ କରୁନ ତମେ, ଆମକୁ ଭୁଲି ଯାଉଛ।
ନା, ମୁଁ ଭୁଲିବି।
ପାଖକୁ ପଳାଏ।
ଅକୁଣ୍ଠ ଭଲ ପାଇବା ଏବଂ ଆଜି ବିବାହ ପରେ ପ୍ରଥମ ଥର ଆପଣ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଏ ସମୟକୁ ମୁଁ ବହୁତ ଦିନ ହେଲାଣି ଅପେକ୍ଷାରେ ଥିଲୁ। ଆମେ ଦି ଜଣ ଚାହୁଁଥିଲୁ ଯେବେ ସବୁ ବାହାଘର ସବୁ କାମ କର୍ମ ସବୁ ସରିଲା ପରେ ପ୍ରଥମ ଦର୍ଶନ ଶ୍ରୀ ଲିଙ୍ଗରାଜଙ୍କୁ କରିବୁ, କାହିଁ ଗୋଟେ ମନରେ ଥିଲା। ତ ସମସ୍ତଙ୍କଠୁ ଅନୁମତି ନେଇ, ଆମ ଭାଇନାମାନଙ୍କଠୁ ପଚାରି ଆମେ ସବୁ ଆସିଲୁ। ଦର୍ଶନ ବହୁତ ସୁନ୍ଦର ଭାବେ ହେଲା, ସୋମବାରଟା ବି। ଆଉ ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ ଅଛି। ସମୟ କିଛି ଲାଗିଲା, କିନ୍ତୁ ଆମ ଦି ଜଣଙ୍କୁ ଏକାଠି ହେବାକୁ ଯୋଉ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଦି ଜଣଙ୍କ ବିନା ଆଶୀର୍ବାଦରେ ଏ ସମୟ ଆସିପାରିନଥାନ୍ତା। ମୁଁ ବହୁତ ଖୁସି ସେଥିପାଇଁ।
କ୍ୟାପ୍ଟେନ୍ ସାର୍, କେତେ ସମୟ ଲାଗିଲା ଏକାଠି ହେବା ପାଇଁ? କେତେ ଦିନ, କେତେ ବର୍ଷ ଲାଗିଲା?
କିଛି ବର୍ଷ ଲାଗିଲା। ପୁରା ଡିଟେଲରେ କହିବାଟା ଭଲ ହେବନି। ମୁଁ ଜାଣିଛି ବିଭିନ୍ନ ମିଡ଼ିଆ ମାଧ୍ୟମରେ ବର୍ଷ, ଦିନ, ଟାଇମ୍, ମିନିଟ୍ ସବୁ ଜାଣିବାକୁ ଇଚ୍ଛା, କିନ୍ତୁ ମୁଁ କହିବି ଯେ ବହୁତ ବର୍ଷ ଲାଗିଗଲା।
ସାର୍, ଆପଣ କେତେ ସପୋର୍ଟ କରନ୍ତି ମ୍ୟାଡ଼ାମ୍? କେମିତି ଆପଣ ଇଲେକ୍ସନ ମଧ୍ୟରେ ସବୁ ଠିଆ ହେଇଥିଲେ, କେମିତି ସମୟ ଦେଇଥିଲେ?
ଦେଖନ୍ତୁ, ତାଙ୍କ ନାଁ, ସିଏ ହେଉଛନ୍ତି ରୋଜଲିନ୍ ପଟ୍ଟନାୟକ। ତାଙ୍କ ଜନ୍ମରୁ ସେ ଗୋଟିଏ ବ୍ୟକ୍ତିକୁ ଭଲ ପାଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ମୋ ମନ ଆଉ କୁଆଡ଼େ ଯାଉ କି କେମିତି କିଛି ବି ପରିବର୍ତ୍ତନ ହଉ, ବିଲକୁଲ ନାହିଁ। ସେ ମାନେ ଡାଇ ହାର୍ଡ ଫ୍ୟାନ୍ ନବୀନ ପଟ୍ଟନାୟକଙ୍କର। ଇଲେକ୍ସନର ରେଜଲ୍ଟ ପରେ କିଛି ନହେଲେ 3 ଦିନ ଖଣ୍ଡେ ସେ କାନ୍ଦିଛନ୍ତି ଯେ ମୁଁ ହାରିଗଲା। ମୁଁ ଯେମିତି କୁହେନି କି ମୁଁ ହାରିଗଲେ କିଛି ଦୁଃଖ ନାହିଁ, ସେ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନରୁ ହଟିଗଲେ, ସେ ଯୋଉ ଭିଜୁଆଲ୍ସ ତାଙ୍କର ଏବେ ବି ସେ ମନ ଦୁଃଖ କରନ୍ତି। ଯେବେ ରେଜିଗ୍ନେସନ ଦେଲେ, ସେ ଯୋଉ ଦୃଶ୍ୟ ଗୁଡ଼ା ତାଙ୍କ ମନରେ ବହୁତ ଦିନ ରହିଲା, ବହୁତ କାନ୍ଦିଛନ୍ତି। ଏଇଭଳି ବହୁତ ଯୁବକ ଅଛନ୍ତି ଯେଉଁମାନେ ବିନା ସ୍ୱାର୍ଥରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତ ସିଏ ଗୋଟେ ଡାଇହାର୍ଡ ଫ୍ୟାନ୍। କହିହେବନି, ଆଗକୁ ଯଦି ଆମେ ମହିଳା ସଶକ୍ତିକରଣ କରୁଛେ, ବିଭିନ୍ନ ସେଣ୍ଟ୍ରାଲ ଟିମ୍ ବି ବିଭିନ୍ନ କାମ କରୁଛି ମହିଳାଙ୍କ ଉପରେ, ତ କାହିଁ ନ ପଶିବେ ଶିକ୍ଷିତ ଯୁବକ? ଆଉ ବ୍ୟାଙ୍କ ଅଫ୍ ଆମେରିକା ଭଳିଆ କମ୍ପାନୀରେ ସେ ବହୁତ ବର୍ଷ ହେଲାଣି କାମ କଲେଣି, ବହୁତ ଏକ୍ସପିରିଏନ୍ସଡ। ମୁଁ ଭାବୁଛି ଏଇଭଳି ଅନୁଭବ ଦରକାର ପଡ଼ିଲେ ଆସିବେ, ଏ ମାଟିକୁ ଫେରିବେ, ପୁଣି ସେବା କରିବେ।
କେମିତି କ'ଣ ମ୍ୟାଡ଼ାମ୍, କେତେ ଖୁସି, କେତେ ଏବଂ ଓଡ଼ିଶାବାସୀ ଏତେ ଲୋକ?
ମ୍ୟାଡ଼ାମ, କ୍ୟାପ୍ଟେନ୍ ସାହେବକୁ ଆପଣ ପାଇକି ଆପଣ ନିଜେ ଖୁସି? କେତେ ବର୍ଷ ପରେ କ୍ୟାପ୍ଟେନକୁ ପାଇଲେ, କେତେ ଦିଅ ଦେବତା ପୂଜା କରିଥିଲେ କ୍ୟାପ୍ଟେନ୍ ସାହେବକୁ ପାଇବା ପାଇଁ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ନ୍ୟୁ ଚାପ୍ଟର ଆଉ ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଯାଉ। ଆଉ ମୁଁ ବହୁତ ସପୋର୍ଟ କରିଛି ମନ୍ମଥକୁ ଆଉ ଆଗକୁ ବି କରିବି। କ'ଣ କହିଲେ?
ରାଜନୀତିକୁ ଆସିବେ? ରାଜନୀତି ପରିବାରରେ ଆପଣ
ଏବେ ସେମିତି କିଛି ନାହିଁ, ଏବେ ସେମିତି କିଛି ପ୍ଲାନ୍ ନାହିଁ। ଏବେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ଡ ଅଛି, କିନ୍ତୁ ଆଗକୁ ଯଦି ପରିସ୍ଥିତି ଅଛି ତାହେଲେ, ଦରକାର ହେବ ତାହେଲେ ଡେଫିନେଟଲି ଆସିବି।
ବାବାଙ୍କର ଆଶୀର୍ବାଦରୁ।
ହଁ।
ମ୍ୟାଡ଼ାମ୍, ମନ୍ମଥ ବାବୁ ରାଜନୀତି କରନ୍ତି, କେତେ ସପୋର୍ଟ କରନ୍ତି ଏବଂ ତାଙ୍କର ଡେଲି ଲାଇଫରେ ଆପଣଙ୍କର କେତେ ସପୋର୍ଟ ରହେ, କେମିତି କ'ଣ ସବୁ ଆଲୋଚନା ହୁଏ?
ବେଳେବେଳେ ଚିଡ଼ି ଯାଆନ୍ତି, ବେଳେବେଳେ ବିରକ୍ତ ହେଇଯାଆନ୍ତି, ମୁଁ ସମୟ ଦେଇପାରେନି। କହୁନ, ସତ କଥା କୁହ।
ସମୟ ଟିକେ କମ୍ ମିଳେ ଆଉ ସେଥିପାଇଁ ଟିକେ ଟିକେ ତ ହଁ, ମନ ଦୁଃଖ ଅଛି ମୋର।
ଇଲେକ୍ସନ ବେଳେ ଆପଣ ସପୋର୍ଟ କରୁଥିଲେ, କ୍ୟାମ୍ପେନିଂ କରିବାରେ ସାହାଯ୍ୟ କରୁଥିଲେ କି?
ନାଇଁ, କ୍ୟାମ୍ପେନିଂ କରିପାରିନି ମୁଁ, କିନ୍ତୁ ମୁଁ ସପୋର୍ଟ ତ, ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର ମନ୍ମଥଙ୍କ ପାଇଁ।
ଜୋରେ କୁହ, ଜୋରେ।
ଆଉ ଗୋଟେ କଥା ହଉଛି, ବଡ ଭାଇଙ୍କର ଆଶୀର୍ବାଦ ଅଛି ଆଉ ସୁରବାବୁଙ୍କର ଆଶୀର୍ବାଦ ଅଛି ଆପଣଙ୍କର।
ଆଜ୍ଞା।
ପରିବାରର ତ ଅଛି।
ଅଛି।
ପରିବାର ତ ବହୁତ ଖୁସି ଥିଲେ, ହଁ ନା?
ଆଜ୍ଞା।